ପାଣୁଆନା, ପାଣୁଆନା, ପାଣୁଆନା,
ପାରା ପାର ସେଇଟା
ପାଣୁଆନା।
ଏଇ ସେଇଟା ବାବୁଲା, ଆଉ ଯଦି ଇଞ୍ଚେ ଆଗକୁ ଯିବୁ, ଏ ବାଡ଼ିକି ଦେଖୁ ଠେଙ୍ଗଡ଼ିକି ଫାଟେ ତ ଟାଙ୍କ ଭାଙ୍ଗିଦେବି।
ହଁ,
ଏଇ, କାହିଁକି ବାଡ଼ଉଛୁ?
କାହିଁ ବାଡ଼ଉଛୁ ମତେ?
ତୋ ବେଳା ଭଲ, ମୁଁ ତତେ ଖାଲି ଉଞ୍ଚେଇଛି, ବାଡ଼େଇ ନାହିଁ, ବୁଝିଲୁ?
କାହିଁ ବାଡ଼ଉଛୁ? କ'ଣ ଘଟଣା କ'ଣ ମତେ କହିଲୁ?
ଘଟଣା ଜାଣିନୁ?
କ'ଣ?
ନାଇଁ, ଘଟଣା ଜାଣିନୁ?
କ'ଣ?
ଆରେ ହେଇ, ଘର ବୁଡ଼ି ପାଣି ଆଣ୍ଠି ହେଲାଣି ବର୍ଷା ହେଇକିରି।
ହଁ, ହଁ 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 ହଁ, କ'ଣ କୁଆଡ଼େ ଯିବି?
ହଁ, ମତେ କହୁଛୁ ମେଘ ଦୁଲୁକୁଛି। ହେଇ, ମୋ ସାଙ୍ଗରେ ଆଡ଼କୁ ଆମେ ଏ ଅନେଇ ହେଇଗଲା, ସେଠି ଗଲା, ଅନା ସେଠି ଗଲା, ବାଲ୍ଟିଟା ପଡ଼ିଛି, ତା ପାଖକୁ କ'ଣ ପଡ଼ିଛି?
ହଁ ହଁ, କ'ଣ? ହଁ ହଁ ହଁ, ଏଇଟା ବାଲ୍ଟିଟା ପଡ଼ିଛି। ହଁ ହଁ, ତା ପାଖକୁ ଖଟଟା।
ଖଟ ପଡ଼ିଛି।
ହଁ
ଖଟଟା ଚାରି ଟାଙ୍କ ମାରିଛି।
ହଁ,
ଏ କାମ କାହିଁକି ହେଲା?
କ'ଣ ପାଇଁ ହେଲା ମତେ କହୁନୁ?
କାହିଁକି ହେଲା ବେ? ମାଲଟା କିଣିଥା, ମାଲଟା କିଣିଥା।
ହଁ, କୋଉ ମାଲ?
କୋଉ ମାଲ?
କୋଉ ମାଲ ମତେ କହୁନୁ?
ଇରା ଯେତେବେଳେ ପାଣି ମାରିକିରି ଏମିତି ଏମିତି ଗଣିଲୁ, 100ଟା ଟଙ୍କା କମିଲା ବୋଲି ମତେ ତୁ ନାକରେ ପାଣି ପେଇ ଦେଇଛୁ।
ହଁ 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 ହଁ, ଦେଇଛୁ ଦେଇଛୁ ଦେଇଛୁ।
ଦେଇଛି ନା ନାଇଁ? ଦେଲୁ, ସାଙ୍ଗରେ ନେଲୁ, ଦଉଡ଼ି ଫିତା ପକେଇଲୁ, ଚାରି କଣ ମାଇଲୁ, ଚାରିଟା ଖିଲ ମାରିକିରି ମତେ ଜାଗା ଚିହ୍ନଟ ଦେଲୁ।
ହଁ, ହଁ ହଁ
ଜାଗା ଚିହ୍ନଟ ଦେଇ ସାରିଲା ପରେ ବର୍ତ୍ତମାନ ଯିଏ ଭାଙ୍ଗିଲୁ, ମୋ ଛାତି ଫାଟି ଯାଉଛି ରେ।
ହଁ
କେତେ କଷ୍ଟ କରିକିରି ଖରା ବର୍ଷା ଶୀତ କାକର ସହିକିରି ଘୁଗୁନି ବେପାର କରିକିରି ମୁଁ ତତେ 2 ଲକ୍ଷ ଟଙ୍କା ଦେଇଥିଲି।
ହଁ ହଁ ହଁ,
ତା ଭିତରେ ଦେଖିଲା ବେଳକୁ ଇଏ କଣ ହେଲା? କେତେ କଷ୍ଟ କରୁଛୁ କହିଲୁ?
ଓହୋ, ଏ ହେ ପାଣୁଆନା, ତୁ ସେ ଜାଗା କଥା କହୁଛୁ କି?
ହଁ, ଏତେବେଳେ ଯାଇ ଗାଡ଼ି ଷ୍ଟେସନ ପାଖରେ ନଗେଇଲୁ। ହେରେ ହେଇ, ଟଙ୍କା ଦେଲୁ, ବର୍ତ୍ତମାନ ତମ ଘର ଭାଙ୍ଗିଲା, ସେ ଜାଗା ତମର ଗଲା, ଟଙ୍କା ଛାଡ଼।
ହଁ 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 ହଁ, ର ର ର ର, ତୁ ସେ ଠେଙ୍ଗିନଟାକୁ ଆଡ଼କୁ ରଖେ।
କାଇଁ ଠେଙ୍ଗିଣି କଣ ରଖିବ ତ?
ର ର ର ପାଣୁଆନା, ମୋ କଥା ଶୁଣୁ।
ହଁ ହଁ
ମୋ କହିବା କଥା ହେଲା, ତୁ ମୋତେ ପଇସା ଦେଇଥିଲୁ, ମୁଁ ନେଇଛି, ମଙ୍ଗୁଛି, ମୁଁ ପଇସା ନେଇଛି।
ହଁ, ଦେଇଛି। ହଁ
ଆଚ୍ଛା, ଜାଗା ଯେତେବେଳେ ତତେ ମାପ ଦେଲି ଖିଲ ମାରିକି, ଜାଗା ଦେଇଛି ନା ନାହିଁ?
ହଁ ହଁ, ଜାଗା ଦେଇଛୁ।
ଆଉ ଜାଗା ତ ତତେ ଦେଲି, ପଇସା ତ ମୁଁ ନେଲି, ତୁ ତ ଘର କରିକି ରହିଲୁ, ପୁଣି ତୋର କ'ଣ ଅସୁବିଧା ହେଲା ମତେ କହ।
କିଏ ବର୍ତ୍ତମାନ ଯୋଉ ବୁଲଡୋଜର ଚଢିକିରି ସେ ଭାଙ୍ଗିଗଲା, ସମାନ ହେଇଗଲା, ସେ ଜାଗାକୁ ଯୋଉ ପଇସା ତତେ ଦେଇଦେଲି, ମାଲଟା ଦବ କିଏ ମତେ?
ହଁ, ଓହୋ, ତା ମାନେ ତୋ କହିବା କଥା ହେଲା ଯୋଉ ପଇସାଟା ମୁଁ ନେଇଛି ସେ ପଇସାଟା ତତେ ଦେବି।
ହଁ, ଆଉ କିଏ ଦବ?
ର ର ର, ତୁ ଥୟ ଥୟ, ଏମିତି ଗରମ ହନା।
କଣ ଗରମ ହେବି?
ହଁ, ଠେଙ୍ଗାଟାକୁ ସିଆଡ଼ୁ କରିବି।
ହଁ ହଁ ହଁ,
ର ର ପାଣୁଆନା, ମତେ ସିଧା କଥା କହିଲୁ, କେତେ ବର୍ଷ ହେଲା ଏଠି ଘର କରିକି ରହିଲୁଣୁ?
ମୁଁ ଏଠି 20 ବର୍ଷ ରହିଲିଣି।
20 ବର୍ଷ ହେଲା ରହିଲୁଣି ଟି?
ହଁ
ର, ଗାଁରୁ ଆସିକି ଯେତେବେଳେ ଭୁବନେଶ୍ୱରରେ ତୁ ବାଇଚାନ୍ସ ପଳେଇ ଆସିଲୁ, ଗୋଟେ ଘରଟେ ଭଡ଼ା ନେଲୁ, କେତେ ଟଙ୍କା ଦେବୁ?
ହଁ ହଁ, 5000 ଦେବି।
ବାସ୍, 5000 ଟଙ୍କା ଦବୁ।
ହଁ
ଯଦି ମାସକୁ ତୁ 5000 ଦେଲୁ, ବର୍ଷକୁ କେତେ ଦବୁ?
ହଁ, 60,000 ହବ।
60,000 ହବ। ଆଉ ବାପା, 20 ବର୍ଷରେ କେତେ ଟଙ୍କା ଦେଇଥାନ୍ତୁ?
ହଁ, ହେଇକିରି କେତେ 12 ଲକ୍ଷ ହେଇଥାନ୍ତା।
12 ଲକ୍ଷ।
ଆଉ କଣ,
12 ଲକ୍ଷ ଟଙ୍କା ଦେଇଥାନ୍ତୁ। ମତେ ଦେଇଛୁ କେତେ?
ତ 2 ଲକ୍ଷ।
2 ଲକ୍ଷ ଦେଇଛୁ। ଘର କରିବାରେ କେତେ ଟଙ୍କା ଖର୍ଚ୍ଚ କରିଛୁ?
ହଁ, 12 ଲକ୍ଷରେ ସେ ଲାଟ୍ରିନ୍ ବାଥରୁମ୍ ଟିକେ ହେଲା, 6 ଲକ୍ଷ ଖର୍ଚ୍ଚ ହେଇଗଲା।
6 2 8 ଲକ୍ଷ।
ହଁ
12 ଲକ୍ଷରୁ 8 ଲକ୍ଷ ଫେଡ଼ିଦେ, ଆଉ ରହିଲା 4 ଲକ୍ଷ।
ହଁ
ର, ଆଉ ଗୋଟେ କଥା ପଚାରୁଛି ର।
କ'ଣ?
ତୁ ତ ନିଜେ ଘର କରିକି ରହିବା କଥା, ଏ ଯୋଉ ପାଖରେ ସାଇଡରେ ଆଜବେଷ୍ଟସ ଏମିତି ଟିକେ ଗଡ଼େଇ ଦେଇକି ଯୋଉ ଭଡ଼ାଟା ନଗେଇଛୁ, ସେଇଥିରୁ କେତେ ଟଙ୍କା ପାଉଛୁ ମତେ କହ?
ହଁ ହଁ ହଁ, 1500 ପାଉଛୁ।
1500 ପାଉଛୁ ଟି?
ହଁ
ଯଦି ମାସକୁ 1500 ପାଇଲୁ, ବର୍ଷକୁ କେତେ ପାଇଲୁ?
ହଁ,
18,000।
18,000।
ତାହେଲେ 20 ବର୍ଷରେ କେତେ ପାଇଲୁ?
ହଁ ହଁ,
3,60,000। ତାହେଲେ ସିଏ ଥିଲା 4 ଲକ୍ଷ, ଇଏ ହେଲା 3 ଲକ୍ଷ 60, 7,60,000। ଏବେ ମତେ ପଇସା ଫେରା, ମତେ ପଇସା ଫେରା।
ଆବେ ହେ ଏ ବାବୁଲା, ତୁ ଅନ୍ଥେଡ଼ିଆ କଥା ତ କଣ କହୁଛୁ କିନା?
2 ଲକ୍ଷ
ତୁ ମତେ ଲାଭ କେତେ କଣ ହିସାବ ଦେଖୁଛୁ ଶୁଣିବ କବେ?
ଶୁଣ ଶୁଣ ପାଣୁଆନା, ମୁଁ ତତେ କହୁଛି ଶୁଣୁ।
ହଁ
ତୁ ମତେ 2 ଲକ୍ଷ ଦେଇକି 7,60,000 ଲାଭ କଲୁ, କରିଛୁ ନା ନାଇଁ?
ହଁ ହଁ, କରୁଛି।
ଏବେ ମତେ କହ, ତୁ କଣ ମତେ ଗୋଡ଼େଇଛୁ ବାଡ଼େଇ ବାଇଲୁ? ମୁଁ ଯଦି ତତେ ନ ବାଡ଼େଇ,
ମତେ କଣ ଓଲଟା ସିଧା ପାଠ ପଢଉଛୁ? ଓଲଟା ସିଧା କଣ ପଢଉଛୁ ଭାଇ?
କଣ? ନାଇଁ ନାଇଁ, ଓଲଟା ସିଧା କଣ?
କିରେ, ମୁଁ ପଇସା ଦେଲି, ଜାଗା ନେଲି, ମୁଁ କଣ ତତେ ହିସାବ ଦଉନି?
ର ର, କଣ ଓଲଟା ସିଧା ତତେ ପାଠ ପଢେଇଲି?
ହଁ, ଆଉ ହଁ, କଣ କହିଥିଲୁ?
ତୁ ଯେତେବେଳେ ମତେ ପଇସା ଦେଲୁ, ମୁଁ କଣ କହିଥିଲି? ମୁଁ କହିଲି ଏଇଟା ହଉଛି ଭୂଦାନ ସମ୍ପତ୍ତି, କହିଥିଲି ନା ନାଇଁ?
ହଁ, କହିଥିଲୁ।
ତୁ ତ ଘର ଖଣ୍ଡେ କରିକି ରହିବା କଥା, ତୁ କଣ ଗୋଟେ ଥାଟ ବାଟରେ ରହିଲୁ?
ହଁ, କଣ ଥାର୍ଡ ବାଟ ରହିଲି? କଣ ଥାର୍ଡ ବାଟ ରହିଲି?
ଭୂଦାନ ସମ୍ପତ୍ତି ନେବୁ, ଥାଟ ବାଟରେ ରହିଲୁ।
ହଁ, ହେ ଶୁଣୁ, ମୁଁ କଣ ଏକା ରହିଛି?
ହଁ, ଆଉ କିଏ ରହିଛି?
ଏମିତି ଆମରି ଭଳିଆ କେତେ ବଡ଼ ବଡ଼ିଆ ଲୋକ ଏଇ ଯୋଉ ଜଙ୍ଗଲ ଜମି ନେଇକିରି ହୋଟେଲ ଫୋଟେଲ କରିଛନ୍ତି, ଡାକ୍ତରଖାନା କରିଛନ୍ତି, ମଠ ମନ୍ଦିର କରିଛନ୍ତି, ଆଉ ସେମାନଙ୍କର କିଛି ହଉନି।
ହଁ,
ଆମରି କାହିଁ କିଏ ଭାଙ୍ଗିଲା?
ଓହୋ, ତା ମାନେ ସେ ବଡ଼ ବଡ଼ିଆ ଲୋକ ତାଙ୍କର କାହିଁକି ଭାଙ୍ଗି ପାରୁନି, ତୋର କିଆଁ ଭାଙ୍ଗିଲା, ଏତିକି ବୁଝିପାରୁନୁ।
ଆମର କାହିଁ ଭାଙ୍ଗିଲା ଭାଇ? ହଁ, କଣ ବୁଝେ?
ଆରେ ଶୁଣୁ, ସେମାନେ ହେଲେ ବଡ଼ ବଡ଼ିଆ ଲୋକ, ତାଙ୍କ ଦେହରେ ହାତ ମାରିବା ଏତେ ସହଜ କଥା ନୁହଁ।
କଣ ଶୁଣଉଛୁ ଭାଇ? ଆଚ୍ଛା,
ତୁ କ'ଣ କହିଲୁ?
ହଁ, ହଁ, ଘୁଗୁନି ବେପାର କରୁଛୁ, ଗରିବ ଲୋକ ନୁହେଁ ଆଉ କଣ?
ତୁ ହେଲୁ ଗରିବ ଲୋକ। ତୋ ଦେହରେ ହାତ ମାରିଦେବାଟା ଭାରି ସହଜ। ଆଉ ଗୋଟେ କଥା ମତେ କହ। ଘରଟା ଯିଏ ଭାଙ୍ଗିଲା, କିଏ ଭାଙ୍ଗିଲା? ସରକାର ଭାଙ୍ଗିଲେ। ତୁ ଯାଇକି ସରକାରଙ୍କୁ ପଚାରୁନୁ, ତୁ ମତେ କାହିଁକି ପଚାରୁ?
କଣ କଥା ପଚାର? ତୁ ତ ଯାହାକୁ କହିଲେ ମୁଁ ତାକୁ ହିଁ ଭୋଟ ଦେଲି। ସେ ସରକାର କହିଲା ଆଉ ଘର ଭାଙ୍ଗିଲା, ତତେ କହିବି ନା କାହାକୁ କହିବେ?
ବୁଝ ପାଣିଅନା। ଏରେ ବାପା, ତୁ ଯାହାକୁ ଭୋଟ ଦେଲେ ବି ସରକାର ସଦାବେଳେ ବଡ ବଡିଆଙ୍କର, ଆମ ଗରିବ ଗୁରୁବାଙ୍କର ନୁହଁରେ ପୁଅ।
ତା ମାନେ ତୋ କହିବା କଥା, ଆମେ ହେଲୁ ଗରିବ ସଂସାର, ଆମର କେହି ଉପରେ ସମସ୍ତଙ୍କର ନଜର। ଆଉ ତେଣୁ ଏମିତି ଇଏ ସବୁ ଭଙ୍ଗା ଗଡା ସରକାର ଆଉ କଣ?
ବାସ୍।